ସେପଟେ ବରଗଡ଼ ଜିଲ୍ଲାରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଆଜି ପାଣ୍ଡିଆନ ବରଗଡ଼ ଜିଲ୍ଲାର ପଦ୍ମପୁର, ବିଜେପୁରର ଗଣ୍ଡପାଲି, ଅତାବିରାର ଭେଡେନ ବ୍ଲକ, ରଞ୍ଜିତା ପଡ଼ିଆ, ଭଟ୍ଟି ନିର୍ବାଚନ ମଣ୍ଡଳୀର ସୋହେଲା ବ୍ଲକ ହଳଦୀପାଲିରେ ପ୍ରଚାର କରିଛନ୍ତି। ପଦ୍ମପୁର ଜିଲ୍ଲା ନିଶ୍ଚୟ ହେବ ବୋଲି ପାଣ୍ଡିଆନ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ବିରୋଧୀ ଏଥିରେ ବାଧା ସୃଷ୍ଟି କରିଥିବା ଆକ୍ଷେପ କରିଥିଲେ। ଗୋଟେ ପରେ ଗୋଟିଏ ସାଧାରଣ ସଭାକୁ ସେ ସମ୍ବୋଧନ କରିଥିବା ବେଳେ ବିରୋଧୀଙ୍କୁ କରିଥିଲେ ଟାର୍ଗେଟ। କହିଲେ, ଏଭଳି ଜନସମୁଦ୍ର ଦେଖିଲେ ବିରୋଧୀଙ୍କ ମନୋବଳ ଭାଙ୍ଗିଯିବ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ବରଗଡ଼ ଜିଲ୍ଲା ପାଇଁ ରାଜ୍ୟ ସରକାର କି କି ଯୋଜନା କରିଛନ୍ତି, ଏହାର ହିସାବ ଦେଇଥିଲେ ପାଣ୍ଡିଆନ। ସେହିପରି ଏବେ ବରଗଡ଼ ସହରରେ ପାଣ୍ଡିଆନ ରୋଡ୍ ଶୋ କରୁଛନ୍ତି, ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଭଟଲି ଛକରୁ ଲମ୍ବା ବିଲ୍ଡିଂ ଛକ ଯାଏ ଗାନ୍ଧୀ ଛକ ପର୍ଯ୍ୟନ୍ତ ପାଣ୍ଡିଆନ ଯିବାର ଅଛି ଏବଂ ଇଏ ରୋଡ୍ ଶୋର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜି ବରଗଡ଼ରେ ମଧ୍ୟ ରାତ୍ରିଯାପନ କରିବା ସହିତ କାଲି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଖୁସି ତ? କଣ ଆପଣମାନେ ଖୁସି ତ? ଆମ ନବୀନ, ଆମ ଓଡ଼ିଶା, ନବୀନ।